ଇ ଚକ ମାନେ ଯେନ୍ଟା ଟ୍ରାକ୍ଟରରେ ଲାଗୁଛେ, ଇତା ଲାଗି ଯେନ୍ ରାସ୍ତା ମାନେ ସବୁ ଏଛେନ୍ ତିଆରି ହଉଛେ, 2 ମାସ 3 ମାସ ଆଗରୁ ତିଆରି, ସେଟା ବି ଧୀରେ ଧୀରେ ଖରାପ ହେଇଯାଉଛେ। ଆଉ ଏଇ ଟ୍ରାକ୍ଟର ମାନଙ୍କୁ ଲାଗୁଛେ ଏଇଟା। ନମସ୍କାର, ନମସ୍କାର। ଇ ରୋଡ ଦେଖୁନ୍, ଏଛେନ୍ ତିଆରି ହେଲା, ଏଛେନ୍ ନଷ୍ଟ ହେବା ଉପରେ। ଇ ଟ୍ରାକ୍ଟର ମାନେ, ହଁ ନମସ୍କାର। ଇ ଯେନ୍ ଟ୍ରାକ୍ଟର ମାନେ ଯେନ୍ ରେ ଲାଗୁଛେ ଇ ଚକ ଗୁଡ଼ା, ହଁ, ଇଥିରୁ ଖରାପ ହଉଛେ ରୋଡ ଗୁଡ଼ା, ଠିକ ନା ଭୁଲ? ହଁ, ଲେକିନ୍ ତାପରେ ଯେତ୍କି ସରକାର ପଇସା ଖର୍ଚ୍ଚ କଲେ ବି କାଁ ଫେର୍ ଯଦି ଯେତେ ଜଲ୍ଦି ରୋଡ ଖରାପ ହେଇଯିବା, ଲାଷ୍ଟକେ କାଣା ଆଉ କିଛି ବାଟ ବାହାରବା କାଁ? ନାଇଁ ବାହାରେ। ତ ମାନେ ମୋର୍ କହିବାର ମାନେ ହେଲା କି ମାନେ ଆପଣମାନେ ମାନୁଛନ୍ ରାସ୍ତା ଖରାପ ହେଇଯାଉଛେ ଟ୍ରାକ୍ଟର ଇଏ ଲାଗି। ଆଜକାଲି ସେ ଉପକୂଳ ଓଡ଼ିଶାରେ ଅନ୍ୟ ଆଡ଼େ ଗୋଟେ ଲଗଉଛନ୍, ସେଥିରେ ଗୋଟେ ରବର ପଟିଟା ଲଗଉଛନ୍। ହଁ, ରବର ପଟି ଲଗାଲେ ଆଉ ରାସ୍ତା ଖରାପ ନାଇଁ ହୁଏ, ବୁଝିପାରିଲେ ନା? ହଁ। ଆଜି ବହୁତ କଷ୍ଟରେ ଆମମାନେ ଲାଗି ପଡ଼ିକି ରାସ୍ତା ମାନେ ସାଙ୍କସନ୍ କରାଉଛୁ ଏବଂ ଆଜି ଓଡ଼ିଶା ସରକାର ବହୁତ ପଇସା ଦେଇକି ରାସ୍ତା ମାନେ ତିଆରି କରାହେଉଛେ। କିନ୍ତୁ ଆମର ସମ୍ବଲପୁର ଜିଲ୍ଲାରେ ମୁଇଁ ଦେଖୁଛେଁ ପ୍ରାୟ ଜାଗାରେ ଏଇ ଯେନ୍ ଟ୍ରାକ୍ଟର ମାନେ ଲୁହା ଚକ ଯୋଗୁଁ ଏଇ ସବୁ ରାସ୍ତା ଯେତିକି ଜଲ୍ଦି ତିଆରି ହଉଛେ, ସେତିକି ଜଲ୍ଦି ଖରାପ ହଉଛେ। ଏବଂ ଇଟା ଯଦି ଆମର ସେ କୋଷ୍ଟାଲରେ ଯେନ୍ତା ଉପକୂଳ ଓଡ଼ିଶାରେ ସେମାନେ ଟ୍ରାକ୍ଟରରେ ଗୋଟେ ଟାୟାର ଲଗାଉଛନ୍, ଯେନ୍ଥିରେ କି ରାସ୍ତା ନଷ୍ଟ ନାଇଁ ହେବାର୍। ଆମେ ତୁରନ୍ତ ଯଦି ସେ ବାଗି ପଦକ୍ଷେପ ଆମର ସମ୍ବଲପୁର ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ନାଇଁ ନେମା, ଏ ଯେତେ ରାସ୍ତା ଆମର ବନଲେ ବି ସବୁ ରାସ୍ତା ନଷ୍ଟ ହେଇଯିବା। ଆଉ ଆମର ଅଞ୍ଚଳର ସବୁବେଳେ ଆମ ଲୋକଙ୍କ ସବୁବେଳେ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଥିବା। ତ ତୁରନ୍ତ ଇ ଟ୍ରାକ୍ଟରମାନଙ୍କୁ ସବୁ ଟାୟାରର ବ୍ୟବସ୍ଥା ସେମାନେ